ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ 30ଟି ସିଲେକ୍ସନ୍ ଟାଇପ୍ କୋଶ୍ଚିନ୍, ଯେଉଁଟାକି ଇତିହାସରୁ ନେଇକି ଆସିଛି ପିଲାମାନେ। ଏବଂ ସମସ୍ତେ ଯଦି ଇଣ୍ଟରନାଲ୍ ଏକ୍ଜାମ୍ରେ 20ରୁ 20 ରଖିବା ପାଇଁ ଯଦି ଚେଷ୍ଟା କରୁଛନ୍ତି ବା ଆଶା ରଖିଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଏଇ ପ୍ରଶ୍ନ ଗୁଡ଼ିକ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଅପଡ଼େଟ୍ ଭିଡ଼ିଓ ସବୁ ନେଇକି ଆସିବି, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ରିଲେଟେଡ଼୍ ଏବଂ ବହୁତ କିଛି ଭିଡ଼ିଓ ସବୁ ଆସିବ। ଠିକ୍ ଅଛି? ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଆଜି ଆମେ ତୁମମାନଙ୍କ ପାଇଁ ହିଷ୍ଟ୍ରି ଉପରେ କ୍ୱେଶ୍ଚନ୍ ସବୁ ନେଇକି ଆସିଛୁ, ଯେଉଁଟାକି ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖ ପିଲାମାନେ, +2 ସେକେଣ୍ଡ ଇୟର୍ର ଯେଉଁଟାକି ହିଷ୍ଟ୍ରିର ୟୁନିଟ୍ 1ରୁ ବେସିସ୍ କରିକି ଆମେ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିଛୁ। ତ ଆସ ପିଲାମାନେ, ଆମେ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା ପିଲାମାନେ, ପୁରାଲେଖ ତତ୍ତ୍ୱ କହିଲେ ଆମେ କ'ଣ ବୁଝିବା? ତ ୟାର ରାଇଟ୍ ଆନ୍ସର୍ ହେଉଛି ବୀଜଗଣିତ ତତ୍ତ୍ୱକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଋକ୍ ବୈଦିକ ଯୁଗରେ ବାବା ଦେବୀ, ସରି, ଋକ୍ ବୈଦିକ ଯୁଗରେ ଦେବାଦେବୀ ମଧ୍ୟରେ କିଏ ଅଧିକ ଶକ୍ତିଶାଳୀ ଥିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଇନ୍ଦ୍ର। ଯେଉଁ ଋକ୍ ବୈଦିକ ଯୁଗରେ ଦେବାଦେବୀଙ୍କ ଭିତରେ କ'ଣ କିଏ ଶକ୍ତିଶାଳୀ ଥିଲେ ପିଲାମାନେ? ନା ଦେଖ ପିଲାମାନେ, ଇନ୍ଦ୍ର ହେଉଛି ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, କିଏ ପରବର୍ତ୍ତୀ ବୈଦିକ ଯୁଗରେ ଆକାଶ ଭାପ ଭାବରେ ଜଣାଥିଲେ? ଆକାଶ ଭାପ ଭାବରେ ଜଣାଥିଲେ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପଶା ଖେଳ ପରିଚାଳକ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁ ସହର ଉତ୍ସର ରାଜଧାନୀ ଥିଲା? ପିଲାମାନେ, କେଉଁ ସହର ଉତ୍ସର ରାଜଧାନୀ ଥିଲା? ପିଲାମାନେ, କୌଶାମ୍ବୀ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ଠିକ୍ ଅଛି, କିଏ ରଚନା କରିଥିଲେ ସୂର୍ଯ୍ୟ ସିଦ୍ଧାନ୍ତ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଉଛି ୟାର ରାଇଟ୍ ଆନ୍ସର୍। ସେବେଳେ ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ନଗରୀକୁ ମୃତ ନଗରୀ ବୋଲି କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ମହେଞ୍ଜୋଦାରୋ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିବି କହିଲେ ଆମେ କ'ଣ ବୁଝିବା? ନିବି ହେଉଛି ପିଲାମାନେ, ଦେଖ ପିଲାମାନେ, ନିବି ହେଉଛି ବୈଦିକ ଅଧିବାସୀମାନଙ୍କର ପୋଷାକକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝିବା? ମୁଦ୍ରା ତତ୍ତ୍ୱ ହେଉଛି ତାକୁ କୁହାଯାଏ ଯେଉଁଟାକି ମୁଦ୍ରା ଅଧ୍ୟୟନର ବିଦ୍ୟାକୁ ହିଁ କୁହାଯାଏ। ମୁଦ୍ରା ଅଧ୍ୟୟନର ବିଦ୍ୟାକୁ ଆମେ କ'ଣ କହୁ? ମୁଦ୍ରା ତତ୍ତ୍ୱ ବୋଲି କହୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାମାୟଣ ମହାକାବ୍ୟର ରଚୟିତା କିଏ ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେବ? ବାଲ୍ମୀକି। ମହର୍ଷି ବାଲ୍ମୀକି ହେଉଛି ୟାର ରାଇଟ୍ ଆନ୍ସର୍ ପିଲାମାନେ। ଏବଂ ଯେଉଁ ବ୍ୟାସଦେବ ଅଛନ୍ତି, ସିଏ ହେଉଛନ୍ତି ଆମର ମହାଭାରତର ରଚୟିତା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପଞ୍ଚ ସିଦ୍ଧାନ୍ତ କାହା ଦ୍ୱାରା ରଚିତ ହୋଇଥିଲା? Very very most important question. ଦେଖ ପିଲାମାନେ, ବରାହ ମିହିର ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ମହିଷ୍ମତି କେଉଁ ମହାଜନପଦର ଏକ ସହର ଥିଲା ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଅବନ୍ତୀ ସହର ଥିଲା। ଠିକ୍ ଅଛି, ଅବନ୍ତୀ ଏକ ସହର ଥିଲା। ଠିକ୍ ଅଛି, କେଉଁ ପଦର ଏକ ସହର ଥିଲା? ଅବନ୍ତୀ ପଦର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ମହେଞ୍ଜୋଦାରୋ ଠାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ରାଖାଲ ଦାସ ବାନାର୍ଜୀ। ରାଖାଲ ଦାସ ବାନାର୍ଜୀ ହେଉଛନ୍ତି ୟାର ରାଇଟ୍ ଆନ୍ସର୍। କେଉଁ ଐତିହାସିକ ଉତ୍ସ ଷୋଡ଼ଶ ମହାଜନପଦର ନାମ ଉଲ୍ଲେଖ କରିଛି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସୁତ ପିଟକର ଅଙ୍ଗୁତ୍ତର ନିକାୟ। ତ ୟାର ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଋକ୍ ବେଦରେ କେତୋଟି ମଣ୍ଡଳ ଅଛି ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ। ୟାର ରାଇଟ୍ ଆନ୍ସର୍ ହେଉଛି 10ଟି ମଣ୍ଡଳ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ମହାଭାଷ୍ୟର ରଚୟିତା କିଏ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ପତଞ୍ଜଳି ହେଉଛି ୟାର ରାଇଟ୍ ଆନ୍ସର୍। ପତଞ୍ଜଳି ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ଷୁଦ୍ର ଗଳ୍ପ ରେବତୀ କାହା ଦ୍ୱାରା ରଚିତ ହୋଇଛି? କ୍ଷୁଦ୍ର ଗଳ୍ପ ରେବତୀ ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଇନ୍ଦ୍ରଙ୍କ ଆରାଧନା ପାଇଁ କେତୋଟି ସୂକ୍ତ ରଚନା କରାଯାଇଥିଲା? ଇନ୍ଦ୍ରଙ୍କ ଆରାଧନା ପାଇଁ ତ ପିଲାମାନେ ଦେଖ, 250ଟି ସୂକ୍ତ ରଚନା କରାଯାଇଥିଲା। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, ଆତ୍ମା ଓ ସୃଷ୍ଟି ତତ୍ତ୍ୱ ଉପରେ କେଉଁ ବୈଦିକ ସାହିତ୍ୟରେ ଆଲୋଚନା କରାଯାଇଛି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଉପନିଷଦ। ଉପନିଷଦ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, କାଳିବଙ୍ଗନ କେଉଁଠି ଅବସ୍ଥିତ? କାଳିବଙ୍ଗନ କେଉଁଠି ଅବସ୍ଥିତ? ପିଲାମାନେ, ରାଜସ୍ଥାନରେ ଏହା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଅଷ୍ଟାଙ୍ଗ ସଂଗ୍ରହର ଲେଖକ କିଏ? ଅଷ୍ଟାଙ୍ଗ ସଂଗ୍ରହର ଲେଖକ ହେଉଛନ୍ତି ପିଲାମାନେ ଭାଗଭଟ୍ଟ। ଭାଗଭଟ୍ଟ ହେଉଛି ୟାର ରାଇଟ୍ ଆନ୍ସର୍। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, କିତାବ ଉଲ୍ ରେହଲାର ଲେଖକ କିଏ? କିତାବ ଉଲ୍ ରେହଲାର ଲେଖକ ହେଉଛି ଇବନ ବାତୁତା। ଇବନ ବତୁତା ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, କାହାକୁ ପ୍ରାଚୀନତମ ମୁଦ୍ରା କୁହାଯାଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ଛାପଯୁକ୍ତ ମୁଦ୍ରାକୁ ପ୍ରାଚୀନତମ ମୁଦ୍ରା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମଗଧ ଜନପଦର ପ୍ରାଚୀନତମ ରାଜଧାନୀର ନାମ କ'ଣ? ମଗଧ ଜନପଦର ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ରାଜଗୃହ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆନନ୍ଦ ମଠ ଉପନ୍ୟାସର ରଚୟିତା କିଏ? ୟାର ରାଇଟ୍ ଆନ୍ସର୍ ହେଉଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଇଣ୍ଡିକାର ଲେଖା କିଏ? ତ ପିଲାମାନେ ଦେଖ, ଇଣ୍ଡିକାର ଲେଖକ କିଏ? ଏଠି ଟାଇପିଂ ମିଷ୍ଟେକ୍ ହେଇଛି ପିଲାମାନେ। ଇଣ୍ଡିକାର ଲେଖକ କିଏ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମେଗାସ୍ଥିନିସ୍। ମେଗାସ୍ଥିନିସ୍ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, କୁମାର ସମ୍ଭବମ୍ କିଏ ରଚନା କରିଥିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କାଳିଦାସ। କାଳିଦାସ ହେଉଛି ୟାର ରାଇଟ୍ ଆନ୍ସର୍, ଯିଏକି କୁମାର ସମ୍ଭବମ୍ ରଚନା କରିଥିଲେ। ପିଲାମାନେ, ଲଥାଲ କେଉଁଠି ଅବସ୍ଥିତ? ଲଥାଲ ତ ଆମେ ଜାଣିଛୁ, ୟାର ରାଇଟ୍ ଆନ୍ସର୍ ହେଉଛି ଗୁଜରାଟ। ଗୁଜରାଟରେ ଲୋଥାଲ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଋଗ୍ବେଦରେ ପରିବାର ମୁଖ୍ୟଙ୍କୁ କ'ଣ କୁହାଯାଏ, କ'ଣ କୁହାଯାଉଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କୁଳପ ବା କୁଲପା ବୋଲି କୁହାଯାଏ। କୁଳପ ବା କୁଲପା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା? ପରବର୍ତ୍ତୀ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ, ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସଂଘହିତ୍ରୀ। ସଂଘହିତ୍ରୀ ହେଉଛି ୟାର ରାଇଟ୍ ଆନ୍ସର୍। ପିଲାମାନେ, ଆଜିର ଶେଷ ପ୍ରଶ୍ନ, ସି you କି କିଏ ଲେଖିଥିଲେ? ସି you କି, ତ ୟାର ଲେଖକ କିଏ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ହୁଏନସାଂ। ହୁଏନସାଂ ହେଉଛନ୍ତି ୟାର ରାଇଟ୍ ଆନ୍ସର୍। ପିଲାମାନେ, ଏଇଭଳି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏଇଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି ପିଲାମାନେ, ୟା ପରେ ମଧ୍ୟ ତମମାନଙ୍କର 2 ମାର୍କ ବିଶିଷ୍ଟ ପ୍ରଶ୍ନ, 3 ମାର୍କ ବିଶିଷ୍ଟ ପ୍ରଶ୍ନ ଉପରେ ଭିଡ଼ିଓ ସବୁ ଆସିବ। ତେଣୁ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much. Thanks for watching this video.